Hi.
Hi, good morning.
Praise the Lord.
Lord.
ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ମୁଁ ପହଞ୍ଚି ଯାଇଛି ନି ଆମର୍ ଘରେ, ମାନେ ମୋର୍ ବାପା ଘରେ। ଆଉ ଶ୍ରୀ ସାରାର ଯେନ୍ ଦେହ ଖରାପ ଥିଲା, ହେଥିର୍ଲାଗି ଟାଇମ୍ ଟେବୁଲ୍ କିଛି ବି ନି ମିଳୁଥିଲା। ତାର ଦେହ ଖରାପ ଲାଗି ହେଥିର୍ଲାଗି କିଛି ବି ଭିଡ଼ିଓ ମୁଁ ନି ବନେଇ ପାରୁଥିଲି, ନା ଟେନସନ୍ ଲାଗୁଥିଲା। ଆଉ ହସ୍ପିଟାଲରେ ବି ତାକୁ ଗୋଟେ ଦିନ ଆଡ଼ମିଟ୍ କରାହେଇଥିଲା, ତ ହେଥିଲାଗି ପୁରା ବିଜି ଥିଲି। ତ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଫାଷ୍ଟ ଆମର୍ ଘର ଦେଖାବି। ଏତେ ବଡ଼ ଘର ତ ନାହିଁ, କିନ୍ତୁ ତା ମାନେ ମୋର୍ ଲାଗି ବହୁତ ବଡ଼ କି ଏତେ ମାନେ ବର୍ଷେ ପରେ ଆସିଛେ ଏଠିକି। ତ ଦେଖିବା ଆମର୍ ଘର। ତ ଫାଷ୍ଟରୁ ମୁଁ ଦେଖାବି। ସିଆଡ଼େ ରୋଡ଼ ଅଛି। ସେଇଠି ଗାଡ଼ିରେ ଅଣା ହେଇଛି ଚୁଡ଼ା ଆଉ ମୁଢ଼ି, ମୁରମୁରେ ପୋହା ଯେଉଁଟା ବି। ତ ସେଠି ମୋର ମମି ଯାଇଛନ୍ତି ଆଣିବା ପାଇଁ। ଆଉ ଏଇଟା ରୋଡ଼ଟା ଆମର ସାମ୍ନାରେ ଗୋଟେ ମଣ୍ଡପ ଅଛି। ତାପରେ ଆମର ଘର ଜଷ୍ଟ ରୋଡ଼ ସାଇଡ଼ରେ ଆମର ଘର ଅଛି। ଆଉ କାର୍ ଅଛି ଏଠି ସାମ୍ନାରେ ରଖା ହେଇଛି। ତାପରେ ଆମର ଘର ଅଛି। ତା ସାମ୍ନାରେ ଯେଉଁଟା ଅଛି, ଇଟା ଯେଉଁଟା ଲଗା ହେଇଛି, ସେଟା ଆମର ନୁହେଁ, ସେ ମୋର ବଡ଼ ବାପା ଘର। ଆଉ ଏଇଟା ଯେଉଁଟା କଲର୍ କରାହେଇଛି, ଏଇଠୁ ହିଁ ଆମର ଘର ଅଛି। ତ ଏଇଟା ସାମ୍ନାଟା। ସାରା ସେଇଠି ଗୋଡ଼ ହାତ ଧୋଇ ହେଉଛି। ଯିବା ଭିତରକୁ। ତ ଯିବା ଭିତରକୁ। ଏଇଟା ମେନ୍ ଗେଟ୍ ଅଛି। ବହୁତ ଗୁଡ଼େ ରାସ୍ତା ଅଛି, କିନ୍ତୁ ତାମାନେ ରୋଡ଼ ସାଇଡ଼ରେ ହିଁ ଏଇଟା ଗେଟ୍ ଅଛି। ତ ଘରେ ପଶୁ ପଶୁ ଏପଟେ ଅଛି ବାପା ମମିର ବେଡ଼ରୁମ୍, ଯେଉଁଟାକି ବାପାର ସବୁ କାଗଜପତ୍ର ସବୁ ଜିନିଷ ଅଛି, ଏଠି ଗଦା ହେଇଛି। ଆଉ ଶ୍ରୀ ସାରା ଆସିଲା ଦିନରୁ ସେମାନେ ବେଶୀ ଖରାପ କରିଦେଉଛନ୍ତି, ସବୁ ଜିନିଷ ପକାପକି କରୁଛନ୍ତି। ତ ଏଥିଲାଗି କେନ୍ସି ଜିନିଷ ବି ମାନେ କୌଣସି ବି ଜିନିଷ ଆମର ଘରେ ସାଇଜରେ ନିନା ଶ୍ରୀ ସାରା ଲାଗି। ତ ଏଇଠି ପଡ଼ିଛି ବେଡ଼ରୁମ୍, ବେଡ଼୍ ଗୋଟେ ପଡ଼ିଛି। ଆଉ ଏଇଟା ସୋଫା ବନା ହଉଥିଲା କି ଅଧା ବନା ଚାଲିଛି, କମ୍ପ୍ଲିଟ୍ ନି ହେଇ। ଆଉ ସାମାନ ସବୁ ଗଦା ହେଇଛି। ଆଉ ଯୁଆଡ଼େ ଦେଖିବ ଆମର ସାମାନ ହିଁ ମିଳିବ, ଆଉ ଅଲଗା କାହାରି ସାମାନ ନି ମିଳେ। ସମସ୍ତେ ସାଇଜ୍ କରିକି ରଖିଛନ୍ତି, ଆମରଟା ହିଁ ତାମାନେ ବିଖଡ଼ା ପଡ଼ିଛି। ତ ଏଇ ରୁମ୍ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍ ଅଛି। ଆଉ ଏଇ ବେଡ଼ରୁମ୍ରେ ମୋର ମମି ଯେଉଁ ସୋଫା ନେଇକି ଯାଇଥିଲେ ସେଇଟା ଅଛି। ଏଇଟା ମାନେ ମୋର ମମିର ମ୍ୟାରେଜ୍ର ସୋଫା। ଏତିକି ମାନେ ବର୍ଷ ହେଇଗଲାନି, ମିନିମମ୍ 30-32 ବର୍ଷ ରହିଯାଇଥିବନି। ତ ଏଠି ବି କପଡ଼ା ଲତା, ସବୁଠି କପଡ଼ା ଲତା ହିଁ ମିଳିବ, ଆଉ କିଛି ନାହିଁ ମିଳେ। ସବୁ ସାମାନ ଯେହେତୁ ଆମର ମାନେ ଶ୍ରୀ ସାରା ବିଖଡ଼ା କରିଛନ୍ତି, ଆଉ ସବୁ ସାମାନ ଶ୍ରୀ ସାରାର ହିଁ ଅଛି। ଆଉ ଆମେ ଆସିଲା ପରେ ସବୁ ମାନେ ସାରାର ଯେନ୍ ଦେହ ଖରାପ ହେଲା, ଆମେ ହସ୍ପିଟାଲ ପଳେଇନୁ। ତ ସବୁ ଜିନିଷ ମାନେ ଏନ୍ତା ହେଇକିରି ଅଛି, କେହି ବି ଆଉ ଟାଇମ୍ ନେଇ ଦେବାର ଘରର ଲାଗି। ଆଉ ଏଇଠି ଆଉ ଗୋଟେ ଛୋଟ ରୁମ୍ଟେ ଅଛି, ଯେଉଁଟାକି ଷ୍ଟଡି ରୁମ୍ କରାହେଇଥିଲା, କିନ୍ତୁ ମୋର ଯେହେତୁ ତିନିଟା ଭଉଣୀ, ସମସ୍ତଙ୍କର ଅଲଗା ଅଲଗା ସେପାରେଟ୍ ରୁମ୍ କରିଦେଇଛନ୍ତି। ତ ତା ରୁମ୍ରେ ସେ ଏତିକି ତାମାନେ ରଖିଛି, ତାର କପଡ଼ା ଲତା ରଖିଛି, ବେଡ଼୍ ଗୋଟେ ଅଛି ଆଉ ତାର ବହି ରଖିଛି। ତ ଏଠି ସେ କେତେବେଳେ ପଢ଼ାପଢ଼ି କରେ, ଆଉ ଶୋଇବାଟା ସିଆଡ଼େ ଶୋଉଛନ୍ତି। ଏଠି ଖାଲି ପଢ଼ାପଢ଼ି ପାଇଁ, କେତେବେଳେ ରେଷ୍ଟ ନେବା ପାଇଁ ଏଇଟା ଗୋଟେ ବେଡ଼ରୁମ୍ କରାହେଇଛି। ତାପରେ ମୁଁ ବାହାରି ଆସିଲି ବାପାଙ୍କର ବେଡ଼ରୁମ୍କୁ। ବାପାର ବେଡ଼ରୁମ୍ରୁ ବାହାରିଲା ପରେ ଆଉ ଗୋଟେ ଅଛି, ଏଇଟା ବି ସ୍ମଲ୍ ରୁମ୍ ଗୋଟେ ଅଛି। ତ ଏଠି ଆଉ ଗୋଟେ ଭଉଣୀ ମୋର, ଯେହେତୁ ତିନିଟା ଭଉଣୀ, ତ ଏଠି ମୋର ତଳର ଭଉଣୀଟା ତାର ବେଡ଼ରୁମ୍ ଏଇଟା। ତ ସିଏ ବି ଏନ୍ତା ତାର ରଖିଛି, ବେଡ଼୍ ପଡ଼ିଛି ଆଉ ଜଷ୍ଟ କିଛି ସାମାନ ତାର ରଖିଛି। ଏଠି ସରିଗଲା ଆଉ ଗୋଟେ ଭଉଣୀର। ତାପରେ ବାହାରିକି ଆସିଲେ ଆଉ ଗୋଟେ ବେଡ଼ରୁମ୍ ଅଛି, ଯେଉଁଟାକି ଆମର ବେଡ଼ରୁମ୍ ଅଛେନ୍। ଆଉ ଏଇଟା ନୂଆ ବନା ଚାଲିଛି, ତ ତାକୁ ମାନେ ରେଡ଼ି ନି କରାହେଇ, ନୂଆ ରେଡ଼ି ଅଛି। ଆଉ ଏଇଟା ହିଁ ଆମର ବେଡ଼ରୁମ୍ କରାହେଇଛି ଏଛେନ୍। ଆଉ ଏଇଟା ସମସ୍ତଙ୍କର ବେଡ଼ରୁମ୍, ଆମର ତିନି ଭଉଣୀ ଯାକର ବେଡ଼ରୁମ୍ ଏଇଟା ହିଁ ଅଛି। ଏବେ ସମସ୍ତେ ସେପାରେଟ୍ ହେଇଯାଇଛନ୍ତି, କିନ୍ତୁ ମେନ୍ ବେଡ଼ରୁମ୍ ଏଇଟା। ତ ଏଠି ବି ମୋର କପଡ଼ା ଲତା କିଛି କିଛି ଅଛି, ଆଉ ଶ୍ରୀ ସାରାର ଡଲ୍ ଯାକ ଅଛି। ଆଉ ଏଇଟା ସବୁ କପଡ଼ା ଲତା ପକା ହେଇଛି। ସରିଗଲା। ସେଠି ମୋର ଫଟୋ ଅଛି, ମୋର ମ୍ୟାରେଜ୍ ପରର ଫଟୋ ଅଛି, ଦେଖାଯାଉଛି କି ନାଇଁ କେଜାଣି ସେଇଟା। ଆଉ ଏଇଟା ମୋର ମାମୁଁ ଦାଦା ନାନା, ମାମୁଁ ଘରର। ଏଇଟା ମୋର ଫଟୋ। ଆଉ ଏଇଟା ହେଉଛନ୍ତି ମୋର ଘରର ଦାଦା ନାନା, ମୋର ବାପାଙ୍କର ବାପା ମା ଏଇଟା, ଆଉ ମୋର ମମିଙ୍କର ବାପା ମମି ଏମାନେ, ଆଉ ମୋର ବାପା ମମି ସେଇଠି। ଆଜ୍ଞା, ହଁ, ଓକେ। ତ ଏଇଟା ହେଇଗଲା ରେଡ଼ି। ଯିବା ବାହାରକୁ। ତାପରେ ଅଛି ଆମର ବାହାରକୁ ଯିବା ପାଇଁ ରାସ୍ତା ଅଛି। ବାହାରକୁ ବୋଲେ ଘର ଆଡ଼େ କିଚେନ୍, ଯେହେତୁ ଆମର ଗାଁରେ କିଚେନ୍ ସେପାରେଟ୍ କରାଯାଏ। ତ ଏଇଟା ଆମେ ଯିବା ତଳକୁ ଏଛେନ୍।
ଯେଉଁଠିକି ଆମେ ସକାଳ ରାତି ଶୋଉଛୁ ସମସ୍ତେ ଏଇଠି। ଗରମ ଯେହେତୁ ଘରେ ହେଉଛି, ତ ସମସ୍ତେ ଏଇଠି ଶୋଉଛୁ। ଆଉ ତାପରେ ଯିବା ଦୁଆରକୁ। ଦୁଆରେ ଏଠି ମୋର ମମି ନେଇକିରି ପଳେଇ ଆଇଛନ୍ତି ପୋହା ଆଉ ମୁରମୁରେ। ଏଇଟା ହେଉଛି ମୁରମୁରେ। ଏଠି ଧାନ ଦେଲେ ଏଇଟା ମିଳେ, ପଇସା ନି ଲାଗେ, ଧାନ ଦେଇକି ଏଇଟା ସେମାନେ କିଣିକିରି ଆଣନ୍ତି। ଏ ମମି, ଚୁଡ଼ା ବି ଅଣା ହେଇଛି। ହଁ, ଏଇଟା ପୋହା ଅଣା ହେଇଛି, ଚୁଡ଼ା, ଆମେ ଚୁଡ଼ା କହୁ। ଚୁଡ଼ା ଆଉ ମୁଢ଼ି ଧାନ ଦେଇକି ଏଇଟା ନେଇକି ଆସନ୍ତି। ତାପରେ ଯିବା କିଚେନକୁ। କିଚେନରେ ମର୍ଣ୍ଣିଂର ରୋଷେଇ ଚାଲିଛି, ଛେନା। ଯେହେତୁ ଗାଈ ଆମର ଘରେ ଅଛନ୍ତି, ମୋ ଶାଶୁ ଘରେ ବି ଗାଈ ଅଛନ୍ତି ଆଉ ମୋର ମା ଘରେ ବି, ତ କ୍ଷୀରର ଆଇଟମ୍ ଆପଣମାନେ ବେଶୀ ଦେଖିବାକୁ ପାଇବେ। କ୍ଷୀର, ଦହି, ଛେନା ସବୁବେଳେ ଆଭେଲେବୁଲ୍। ଏଠି ଅଛି କ୍ଷୀର ଗରମ କରାହେଇଛି ଆଉ ଏଠି ଛେନା ବନା ହେଇଛି। ଆଉ ବାକି ଏନ୍ତା ଅଛି, ଆଉ ବେଶୀ ତ ନାହିଁ, କିନ୍ତୁ ନର୍ମାଲ ଅଛି। ଏଇଟା ହେଉଛି କିଚେନ୍। ତାପରେ କିଚେନ୍ରୁ ବାହାରିଲା ସାଇଡ଼୍ରେ ହିଁ ଆଉ ରୁମ୍ ଅଛି, ଯେଉଁଟାକି ଆମର ପୁରୁଣା ଘର, ତ ମାନେ ମୋର ଦାଦା ଯେଉଁଟା ବନେଇଥିଲେ। ସେଇ ନୂଆ ଘର ଯେଉଁଟା ବନା ହେଇଛି, ସେଇଟା ମୋର ପାପା ବନେଇଛନ୍ତି। ଆଉ ଏଇ ଯେଉଁ ଘର ଅଛି ସବୁ ଏଇ ସାଇଡ଼୍ର ଯେଉଁଟା, ଏଇଟା ମୋର ଦାଦା ବନେଇଥିଲେ। ତ ଏପଟେ ସବୁ ୱେଷ୍ଟ ସାମାନ ଅଛି। ୱେଷ୍ଟ ମତଲବ ମାନେ ଆଳୁ, ଉଲି, ରସୁଣ, ଧାନ, ଯେଉଁଟା ବି ଏକ୍ସଟ୍ରା ଏକ୍ସଟ୍ରା। ଏପଟେ କରେଣ୍ଟ କନେକ୍ସନ୍ ନି ନା, ସେଇଥିପାଇଁ କି ଏଠି ସବୁ ସାମାନ ମାନେ ଅଛି, ଗାଡ଼ିର ତାର ଫାର ସବୁ ଅଛି। କାଣା କାଣା ଅଛି, ମୁଁ ଏପଟେ ତ ନେଇ ଆସେ କେବେ ବି ହେନ୍ତା, କେବେ ଦରକାର ପଡ଼ିଲେ ଆସେ, ନହେଲେ ନେଇ ଆସେ। ଅନ୍ଧାର ଦେଖାଯାଉଛି। ତ ଏପଟେ ବି ତିନି ଚାରିଟା ରୁମ୍ ଅଛି। ଏଇଟା ଗୋଟେ ଅଛି ସାମ୍ନାରେ, ଆଉ ଏପଟେ ଗୋଟେ ଅଛି। ଏଠି କାଣା ଅଛି କେଜାଣି। ଏପଟେ ଗୋଟେ ରୁମ୍ ଅଛି, କିଛି କିଛି ସାମାନ ଅଛି ଏଠି। ତାପରେ ଅଛି ଏଇଠି ଗୋଟେ ବେଡରୁମ୍ କି ଯୋଉଟାକି ଗରମ ହେଲେ ଥିଲେ ଏଠି ବି ତାମାନେ ମୁଁ କେବେ କେବେ ଆସିକିରି ଶୋଉଛେ ଦିନ ବେଳେ ଗରମ ହେଲେ। ତ ଏଠି ବି ଗୋଟେ ବେଡ୍ ପଡ଼ିଛି। ଏଇ ବେଡ୍ ମୋର ମମି ନେଇକିରି ଆଇଥିଲେ ତାଙ୍କର ବାପା ଘରୁ, ତ ଏଇଟା ହିଁ ଅଛି। ଆଉ ଏଇଠି ଗୋଟେ ଗଡ଼ରେଜ ଅଛି ଆଉ କୁଲର ଅଛି। ଏପଟେ ଠିକ୍ ସେ ଦେଖାନି ଯିବା, ଲାଇନ୍ ଯେହେତୁ ନିନା, ମୁଁ ଖାଲି ଜଷ୍ଟ ଦେଖେଇ ଦଉଛେ। ତାପରେ ଗୋଟେ ଲମ୍ବା ବାରଣ୍ଡା ଅଛି, ଆଉ ଏଇଠି ସବୁ ସାମାନ ହିଁ ମିଳିବ। ଏପଟେ ଆଉ କେହି ୟୁଜ୍ ଏତେ ନି କରନ୍ତି। ଆଉ ଏଇ କୁଲରଟା ଯୋଉଟା ଅଛି ଟିକେ ଡ୍ୟାମେଜ୍ ଅଛି, ଯୋଉଟାକି ସଜେଇବାକୁ ପଡ଼ିବ, ତ ଏଇଟା ରଖା ହେଇଛି। କେବେ ସଜେଇବେ କେଜାଣି, ଗରମ ତ ହେଇଗଲାନି, ଏଟା ସଜେଇବେ। ଆଉ ଏଇ ପିଆଜ ଯୋଉଟା ପଡ଼ିଛି, ଓନିଅନ୍, ସେଟା ଆମର ବାଡ଼ିର, ଆମର ନିଜର ଚାଷ କରାହେଇଥିଲା। ଆଉ ବି ଅଛି। ଆଉ ଏଇଠି କିଛି ବାକ୍ସ ଅଛି କି ଯୋଉ ସାମାନ କିଛି କିଛି ଅଛି, କାଣା କାଣା ଅଛି କି ଜାଣି। ଆଉ ଏଇଠି ସବୁ ପିଆଜ ଅଛି, ରସୁଣ ଅଛି। ଏଇଟା ମାନେ ବର୍ଷ ଯାକର ପାଇଁ ଆମର ଚାଷ ହୁଏ, ତ ଯେତିକି ଦିନ ବି ତାମାନେ ୟୁଜ୍ କରିବାର କଥା ସମସ୍ତେ ୟୁଜ୍ କରନ୍ତି। ଆଉ ଏଇଟା ବିକ୍ରି ନି ହୁଏ, ଖାଲି ତାମାନେ ଖାଇବା ପାଇଁ ବନା ହେଇଛି। ଆଳୁ ଆଉ ପିଆଜ। ଏଇଟା ପୋଟାଟୋ ଆଉ ଅନିଅନ୍, ତାପରେ ରସୁଣ, ସବୁ ଜିନିଷ ଆଭେଲେବୁଲ୍। ତାପରେ ଏପଟେ ବି ଆଉ ଗୋଟେ ରୁମ୍ ଅଛି, ସେଠି ବି କାଣା କାଣା ୱେଷ୍ଟ ସାମାନ ଅଛି, ଯୋଉଟାକି ମାନେ କେଚରା ହେଇକି ପଡ଼ିଛି। ଏପଟଟା ଏତେ ୟୁଜ୍ ଯେହେତୁ ନାଇଁ ହୁଏ, ତ ଏପଟ ସାଇଡ଼୍ କେହି ଏତେ ସଫାସୁତୁରା ନି କରନ୍, ସବୁ ଏନ୍ତା ହେଇକି ପଡ଼ିଛି। ତାପରେ ମୁଁ ଆସିଲି ଦୁଆରକୁ। ଦୁଆରୁ ଏପଟେ ଆଉ ରୁମ୍ ଅଛି। ଆମ ନୂଆ ଘର ବନିବାର ଆଗରୁ, ନୂଆ ଘର ତ ଏବେ ବନିଛି, 4-5 ବର୍ଷ ଆଗରୁ ଏଇଟା ବନିଛି, ତାର ପହିଲାରୁ ଆମେ ଏପଟେ ରହୁଥିନୁ। ତ ଏଇଠି ଆମର କୂଆଁ ଅଛି, ପାଣି ଯୋଉଟାକି ମୋଟର ଚାଲିଛି। ତାର ସାଇଡ଼ରେ ଆଉ ଗୋଟେ ରାସ୍ତା ଅଛି ବାହାରକୁ ଯିବା ପାଇଁ। ନୂଆ ଘର ସାଇଡ଼ରେ, ନୂଆ ଘର ଭିତରେ ଗୋଟେ ରାସ୍ତା ଅଛି, ଏଠି ଗୋଟେ ରାସ୍ତା ଅଛି, 2 ନମ୍ବର ରାସ୍ତା। ତିନିଟା ରାସ୍ତା ଅଛି ଆମର ଟୋଟାଲ। ତ ସାଇଡ଼ରେ ଏଇଠି ପୁଣି ଆଉ ଗୋଟେ ଅଛି, ଯୋଉଟାକି ସାମାନ, ଏଠି ବି ସାମାନ ଅଛି। ଏଠି ଗାଁରେ ଯେହେତୁ ତାର ମାନେ ବହୁତ କିଛି ସାମାନ ଥାଏ, ତ ହେଥିର୍ଲାଗି ଏଠି ଚୁହ୍ଲା ଅଛି, କାଠ ଚୁହ୍ଲା। ଆଉ ବାପାଙ୍କର କିଛି ସାମାନ ଅଛି, ଗାଡ଼ି ସାମାନ ଅଛି, ବସ୍ତା ଧାନ ପାଇଁ ଅଛି।
ଆଉ ଏଇଠି ସବୁ ପଟା ଗଦା ହେଇଛି, ଯୋଉଟା ଫର୍ଣ୍ଣିଚର ବନା ହଉଥିଲା, ବେଡ୍, ସୋଫା। ତ ଏଇଟା ସବୁ ପଡ଼ିଛି କାଠ ଯାକ। ତାପରେ ଦୁଆରେ ଏଇଟା ନଡ଼ିଆ ଗଛ ଯାକ ଆମର ଅଛି। ସେଇଟା କିଚେନ୍ ଅଛି। କିଚେନ୍ର ସାଇଡ଼୍ରେ ସେଇଟା କିଚେନ୍ର ସାଇଡ଼୍ରେ ସବୁ ନଡ଼ିଆ ଗଛ ଅଛି। ସିଆଡ଼କୁ ଅଛି ଲାଟ୍ରିନ୍ ବାଥରୁମ୍ ସାଇଡ଼୍ରେ। ଆଉ ଏପଟେ ତିନିଟା ରୁମ୍ ଅଛି। ସେଟା ଗୋଟେ, ଏଇଟା ଗୋଟେ, ଯୋଉଟାକି ଖାଲି ଅଛି ଏବେ, କିଛି ବି ୟୁଜ୍ ନି କରି ହେବା। ଖାଲି ଆସିକି ବସିବ ଟିକେ ବେଲେ ଠିକ୍ ଅଛି। ନୂଆ ଘର ହେଲା ପରେ ଏଇ ଘର ଏତେ ୟୁଜ୍ ହଉନାହିଁ ଆଉ। ଫେରେ ଏଠି ଏଇଟା ଗୋଟେ। ତ ଏଇଟା ହେଉଛି ବାହାରକୁ ଯିବାର ଲାଗି ଆମର 3 ନମ୍ବର ରାସ୍ତା। ଏଠି ମୋର ଭଉଣୀର ସାଇକେଲ ଅଛି ଆଉ କିଛି ସାମାନ ଅଛି। ସାମାନ ସବୁଆଡ଼େ ପାଇବ, ଯେହେତୁ ଗାଁରେ ବହୁତ କିଛି ସାମାନ ଥାଏ ତାଙ୍କର। ଆମ ଡାଲି ବି ଚାଷ କରାହୁଏ, ଡାଲି ମୁଁ ଦେଖେଇବି କେତେବେଳେ। ତ ଏଇଟା ବାହାରକୁ ଆସିବାର 3 ନମ୍ବର ରାସ୍ତା। ତ ସେଇଟା ଆମର ଘର ଫାଷ୍ଟରୁ ମୁଁ ପୁରା ଏଇ ଯାକେ ଲାଷ୍ଟ ଯାକେ ପୁରା ଆସିଛେ। ତ ସେପଟେ ଅଛି ଆଉ ଗୋଟେ ବାଥରୁମ୍, କି ଯୋଉଟାକି ଆଗରୁ ତାର ମାନେ ୟୁଜ୍ କରାହଉଥିଲା, ସେଇଟା ବହୁତ ପୁରୁଣା। ଏପଟେ ଅଛନ୍ତି ଗାଈ, ଟ୍ରାକ୍ଟର, ଏପଟେ ସବୁ ଅଛନ୍ତି କୁକୁଡ଼ା ମାନେ। ଆଉ ଗୋଟେ ଟିକି ବାଛୁରୀ ଅଛି। ଗୋଟେ ଗାଈ ରହିବା ପାଇଁ ତାର ଘର ବନା ହେଇଛି। ଆଉ ଆମର ଗାଈ ଅଛି ଏଠି। ସିଆଡ଼କୁ ଆଗକୁ ଗଲେ ଟ୍ରାକ୍ଟର, ତାର ଆଗକୁ ଗଲେ ବାଡ଼ି। ବାଡ଼ିରେ ଆଉ କାଣା କାଣା ଅଛି? ଏ ପୁରା ଫାଷ୍ଟରୁ ମୁଁ ଯୋଉଟା ରୋଡ଼ରୁ ଦେଖାଉଛେ, ପୁରା ଏଇ ଯାକେ ଆମର ହିଁ ଜାଗା ଅଛି। ଏଇଟା ପୁରା ମୋ ବାପାଙ୍କର। ତ ଅଲଗା ଆଡ଼େ ତ ଆଉ ଅଛି, କିନ୍ତୁ ତାମାନେ ଏଇଟା ଆମର ଘର ପାଖରେ ହିଁ ଲାଗିକି ଏତିକି ଜାଗା ଅଛି। ତ ଏଠି କାଣା କାଣା ଏଇଟା ହେଇଛି ତ କିଏ ଜାଣେ। ଚାଷ ବୋଲେ ବାଇଗଣ ଚାଷ ହେଇଥିଲା, ଆଳୁ ପିଆଜ ସବୁ ହେଇଥିଲା, ଯୋଉଟାକି ସରି ସାରିଲାନି, ଘରେ ନେଇକି ରଖା ହେଇଛି। ଏଇଠି ବାଇଗଣ ହେଇଛି, ଲେମ୍ବୁ ଆଉ କଲରା, ଶାଗୁଆନ ଗଛ କେତେଟା ଅଛି, ଲଙ୍କା ଗଛ, ଆଉ ସେପଟେ ଲେମ୍ବୁ, ନଡ଼ିଆ, ଆଉ କାଣା କାଣା ଅଛି ସିଆଡ଼େ ବହୁତ ଚାଷ ହେଇଛି ସେପଟେ, ଯୋଉଟାକି ଖରା ପାଇଁ ମୁଁ ଏବେ ଯାଇପାରିବି ନାହିଁ। ଏଠି ଆମ୍ବ ଗଛ। ତ ଏତିକି ହେଇଛି, ପଳେଇ ଯିବା ଭିତରକୁ। ଏଠି ଖରା ପ୍ରବଳ ହେଉଛି ଗାଁରେ, ଯେହେତୁ ଏପଟେ ଗରମ ଟିକେ ବେଶୀ ହେଉଛି ଆଉ ଖରା ବି ବେଶୀ ହେଉଛି। ତ 9ଟା 10ଟା କହିଲା ବେଳକୁ ପୁରା ବିରକ୍ତ ଲାଗିଯାଉଛି। ଆଉ ଏଇଠି କାଠ ସବୁ ଅଛି, ଯେହେତୁ ଆମର ଜଙ୍ଗଲ ଏଠି ବହୁତ ଅଛି, କାଠ ଆଭେଲେବୁଲ୍। ତୁମେ ଚୁହ୍ଲାରେ, ସମସ୍ତଙ୍କର ଘରେ ଚୁହ୍ଲାରେ ରୋଷେଇ କରିବାର ଦେଖିବାକୁ ମିଳିବ। ତ ଏଇଟା ବର୍ଷ ଯାକ ପାଇଁ ଆମର କାଠ ନେଇକିରି ଆସିଛନ୍ତି। ଏଇଟା ସବୁ ନିଆଁ ଜଳା ହବ ଫାୟାର ପାଇଁ। ଆଉ ଏଇଠି ଅଛି ଗୋଟେ ଆମ୍ବ ଗଛ ଆଉ କରମଙ୍ଗା ଗଛ। କରମଙ୍ଗା ଫଳ ଏଇଟା ଏମିତି କଞ୍ଚା ଗୋଟେ ପଡ଼ିଥିଲା, ମୁଁ ଦେଖେଇ ଦଉଛେ।
କଲମି ଗଛ ଆମ୍ବ ମିଠା ବହୁତ କଞ୍ଚା
ଆମ୍ବ ଗଛ, କରମଙ୍ଗା ଗଛ, ଏଇଟା ବି ଆମର ହେବ।
ଦେଖି ଦେଖେ ଦେଖିଲୁ ତ ସବୁ।
ତମେ କୁହ, ଆମର ଘରଟା କେନ୍ତା ଲାଗେ ତମକୁ କହିଦିଅ ଟିକେ। ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ ବୁଲ। ହଁ।
ଆକ୍ଚୁଆଲି ମାନେ ଆମର ଘରଟା ଶ୍ୱଶୁର ଘର ଭଳିଆ ଲାଗେ ଆଉ ଏଇଟା ଆମ ଘର ଭଳିଆ ଲାଗେ। ଆକ୍ଚୁଆଲି ଏମିତି ନାହିଁ, ସେଠି ଟିକେ ମାନେ ବାପା ମା ଖାଲି ରୁହନ୍ତି, ଏଠି ତ ତାଙ୍କର ଫ୍ୟାମିଲି, ବଡ଼ ଫ୍ୟାମିଲି ଅଛନ୍ତି, ଆହୁରି ଭଉଣୀ ଚାରି ଜଣ।
ଫୋର୍ ସିଷ୍ଟର ତ ମୁଁ ବଡ଼, ଆହୁରି ତିନି ଜଣ ଘରେ ଅଛନ୍ତି।
ତ ସେଥିପାଇଁ ବୋଲିକିରି ବେଶୀ ହେଇଯାଏ।
ଟାଇମ ପାସ୍ ପୁରା ମସ୍ତ ହେଇଯିବ, କିଛି ବି ଜଣାନି ପଡେ।
ଘରୁ ବାହାରିବା ପାଇଁ କିଏ ଦିଅନ୍ତି ନାହିଁ, ପୁରା ବହୁତ ଭଲ ପାଆନ୍ତି। ସେଥିପାଇଁ ବୋଲିକିରି ଆମେ ଜାଣିପାରୁନୁ, ମାନେ ଟାଇମ୍ ସ୍ପେଣ୍ଡ ହେଇଯାଏ। ସେଥିପାଇଁ ଏଠିକି ଆସିକିରି ବେଶୀ ଟାଇମ୍ ରୁହେ, ଘରେ ବି ରୁହେ, ଏମିତି ନୁହେଁ କି ସେଠି ବି ଆମେ 5 ଦିନ ରହିଥିଲୁ, ଏଠି ବି 5 ଦିନ। ଆମେ ପଳେଇବା କଥା, ଆମର ଟିକେ ପିଲାମାନଙ୍କର ଯେଉଁ ମୋ ସାଙ୍ଗରେ ରୁହନ୍ତି ପିଲାମାନେ ଯାଇ ଯିବେ କହିକିରି ଆମେ ଦିନେ 2 ଦିନ ଏକ୍ସଟ୍ରା ରହିଯାଉଛୁ। ତ ସେମିତି କିଛି ବିଶେଷ ନାହିଁ। ତ ଆମେ ଏବେ ରେଡ଼ି ହେଲୁଣି ଯିବା ପାଇଁ, ତ ଏବେ ଯିବୁ।
ଆମେ ସାରାର ଯେନ୍ ଦେହ ଖରାପ ହେଲା, ସିଆଡ଼େ ବିଜି ରହିଗଲୁ। ତାକୁ ଗୋଟେ ଦିନ ଆଡ଼ମିଟ୍ କରାହେଲା ନା ହସ୍ପିଟାଲରେ, ତ ସେଥିଲାଗି ଟାଇମ୍ ଟେବୁଲ୍ କିଛି ବି ନି ମିଳୁଥିଲା କି ଦେହ ଖରାପ ହେଲେ ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ। ଟାଇମ୍ ସଫିସିଏଣ୍ଟ ମିଳେ, କିନ୍ତୁ ତା ମାନେ ମେଣ୍ଟାଲିଟି ମାଇଣ୍ଡ ଠିକ୍ ନେଇଥାଏ। ତ ସେଥିଲାଗି ବ୍ଲଗ୍ ବନାବାରେ ବି ବହୁତ ପ୍ରୋବ୍ଲେମ୍ ହଉଥିଲା। ତ ଆମେ
ଆଉ ଫାଷ୍ଟ ୱିକ୍ରେ ଯେତେବେଳେ ଆସିଥିଲୁ, ଫାଷ୍ଟ ୱିକ୍ରେ ବି ଆମର ସେଠି ଆମର ଫଙ୍କସନ୍ ଗୁଡ଼ାକ ବହୁତ ଗୁଡ଼ାଏ ରହିଗଲା ଗାଁରେ। ତ ଆମେ ଗାଁରେ 4-5 ଦିନ ଆମର ଏମିତି ସ୍ପେଣ୍ଡ ହେଇଗଲା।
ଗାଁରେ, ଶାଶୁ ଗାଁରେ, ଶାଶୁ ଘର ଗାଁରେ।
କିଛି ବି ମାନେ ବ୍ୟାଙ୍କ କାମ, ଆମର ଯେଉଁ ଆଧାର କାର୍ଡ଼, ଏଗୁଡ଼ାକ ବହୁତ ଗୁଡ଼େ କାମ ଥିଲା, ସେ ଡକୁମେଣ୍ଟ ଗୁଡ଼ାକ ହେଇପାରିଲାନି। ପୁଣି ନେକ୍ସଟ ୱିକ୍ରେ ହେଲା। ତ ଏମିତିକିରି ସବୁ ଲେଟ୍ ହେଇଯାଉଛି। ଆମେ ଏବେ ପଳେଇବା କଥା ଦେଖୁଛୁ, ଆମେ ପାଇଁ ରେଡ଼ି ଅଛୁ। ତ ଏବେ ପିଲାପୁଲି ଯେଉଁ ଯିବେ ସେମାନଙ୍କ ପାଇଁ ଟିକେ ଦେଖୁଛୁ, ଯଦି ହେବ ହେଲେ ଆମେ ଶୀଘ୍ର ପଳେଇବୁ ଏଇ 2-3 ଦିନ 4 ଦିନ ଭିତରେ ଆଉ ଚାଲନ୍ତୁ।
ପଳେଇଯିବୁ ତ। ଠିକ୍ ଅଛି। ଆଉ ଆମର ଘରଟା ଏଥିଲାଗି ଭଲ ଲାଗେ କି ସବୁଆଡ଼େ ତାମାନେ ଖାଲି ଖାଲି ଅଛି, ତାମାନେ ଟିକେ ବି ତାମାନେ ଜଙ୍କସନ୍ ନାହିଁ, ପୁରା ଖାଲି ଅଛି। ଦେଖନ୍ତୁ ସବୁଆଡ଼େ ବାହାର ସାଇଡ଼ଟା ତାମାନେ ପୁରା ଖୋଲା ଅଛି, କେହି ବି ଆସିକି ବସିବ ଏଇଠି। ଘର ସାମ୍ନାରେ ଆମେ ଏଇଠି ବସିକି ତାମାନେ ପୁରା ଏନ୍ଜୟ କରିପାରିବ ସନ୍ଧ୍ୟାବେଳେ ଆଉ ସକାଳେ। ଘର ପାଖଟା ଟିକେ ତାମାନେ ଜଙ୍କସନ୍ ରହେ, ଯେହେତୁ ସବୁବେଳେ ତାମାନେ ବହୁତ ଲୋକ ଥାଆନ୍ତି। ଆଉ ଆମର ଫ୍ୟାମିଲି ମେମ୍ବରମାନଙ୍କୁ ମୁଁ କେତେବେଳେ ଦେଖେଇବି ଏଇ ବ୍ଲଗ୍ରେ ତ କେଜାଣି ଦେଖେଇ ପାରିବି କି ନାହିଁ, କାଁଜେ ମୋର ଗୋଟେ ଭଉଣୀ ସ୍କୁଲ ପଳେଇ ଯାଇଛି, ସବୁଠୁ ସାନଟା, ତାର 9 କ୍ଲାସ୍, ତ ସିଏ ସ୍କୁଲ ପଳେଇ ଯାଇଛି। ପାପା ବି ସ୍କୁଲ ପଳେଇ ଯାଇଛନ୍ତି। ଆଉ ସିଏ ଯେଉଁ ସ୍କୁଲରେ ପଢ଼ୁଛି, ମୋର ବାପା ସେଇ ସ୍କୁଲର ଷ୍ଟାଫ୍ ଅଛନ୍ତି, ତ ସେମାନଙ୍କୁ ଦୁଇ ଜଣଙ୍କୁ ଏକା ଟାଇମ୍ରେ ତୁମେ ନାଇଁ ପାଅ। ସେମାନେ ଯଦି ଥିବେ ବୋଲେ ଏକା ଟାଇମ୍ରେ ଘରେ ଥିବେ, ନହେଲେ ଏକା ଟାଇମ୍ରେ ହିଁ ପଳେଇଯିବେ। ତାଙ୍କର ଦୁଇ ଜଣଙ୍କର ବାପାର ଡ୍ୟୁଟି ବୋଲେ ମୋର ଭଉଣୀର ବି କ୍ଲାସ୍ ଅଛି, ତ ସିଏ ପଳେଇ ଯାଇଛି। ଆଉ ଦୁଇ ଜଣ ଘରେ ଅଛନ୍ତି। ଆଉ ଶ୍ରୀ ଶୋଇଥିଲା, ଏବେ ଉଠୁଛି। କାହିଁକି ତାକୁ ଏଠି କେହି ବି ତାର ମାନେ ଫୋର୍ସ ନି କରନ୍ତି କି ଏଟା କର, ସେଟା କର, ସେଟା ନି କର, ହେନ୍ତା ଟାଇପ୍ର ତାକୁ ଏଠି କେହି ବି ତାର ମାନେ ବାଧ୍ୟକତା ନାଇଁ କରନ୍ତି। ତାର ଇଚ୍ଛା, ସେ ଯେତେବେଳେ ଯେଉଁଟା ଖାଇବି କହିବ ତାକୁ ଦିଆହବ, ଆଉ ଯେତେବେଳେ ଉଠିବି କହିବ ଉଠିବ। ତ ସେ ହେଥିଲାଗି ଏଠି ଆମର ଘରେ ରହିବା ପାଇଁ ବେଶୀ ପସନ୍ଦ କରେ କି ସମସ୍ତେ ତାକୁ ବହୁତ ସପୋର୍ଟ କରନ୍ତି ଆଉ ଭଲ ପାଆନ୍ତି। ତ ମୁଁ କେତେବେଳେ ମୋର ଭଉଣୀମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଟିକେ ଦେଖି ସାରିଚିନି ସର୍ଟ ଭିଡ଼ିଓ ଦେଖିକିରି, ଆଉ ଫେର୍ ବି ମୁଁ ସମସ୍ତଙ୍କର ତାମାନେ କିଏ କାଣା ଲାଗିବ। ଆଉ ମୋର ବାପାଙ୍କର ମା ଅଛନ୍ତି, ସେମାନେ ବି ନି ନା ପଳେଇ ଯାଇଛନ୍ତି ଗାଁକୁ। ମୋତେ ଦେଖିଦେଲେ ଆଉ ସେମାନେ କିଛି କାମରେ ଯାଇଛନ୍ତି, କେତେ କେବେ ଆସିବେ ମୁଁ କହିନି ପାରେ। ଯଦି ଆସିବେ ଆଉ ମୁଁ ଭିଡ଼ିଓ ବନାବି ବୋଲେ ନିଶ୍ଚୟ ଦେଖାବି ମୋର ବାପାଙ୍କର ମାଆଙ୍କୁ। ଆଉ ଯେଉଁମାନେ ଘରେ ଅଛନ୍ତି ମୁଁ ନିଶ୍ଚୟ ସେମାନଙ୍କର ଭିଡ଼ିଓ ବନାବି, ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ। ତ ଏମାନେ ବାପ ଝିଅ ସବୁ ଏଠି ଏନ୍ଜୟ କରୁଛନ୍ତି ବସିକି କାର୍ ପାଖରେ। ଦେଖେଇବି ଆଉ ଗୋଟେ ଜିନିଷ। ଏଇଟା ହେଉଛି ଆମର ବାଇକ୍, ଯେଉଁଟାକି ମୋର ବାପା ଘରେ ଅଛି। ଶ୍ରୀ ସାରା ଲେଖା ହେଇଛି ଦେଖୁନ୍।
ସେଠି ସ୍କୁଟିଟା ଅଛି, ଏଠି ବାଇକ୍ଟା ଅଛି।
ମୋର ଶାଶୁଘର ଗାଁରେ ସ୍କୁଟି ଅଛି, ଆମର ସ୍କୁଟିଟା। ଆଉ ଏଇଠି ଅଛି ଗ୍ଲାମର, ଦେଖାଉଛି ମୁଁ। ତ ଆମର ସେଠି ବି ଗାଡ଼ି ଅଛି, ଏଠି ବି ଗାଡ଼ି ଅଛି, କିଛି ଅସୁବିଧା ନାହିଁ। ମୋର ବାପାଙ୍କର ବି ଗାଡ଼ି ଅଛି, ବାଇକ୍ ବି ଅଛି। ଆଉ ଏଇଠି ଅଛି କାର୍, ଆଉ ଲାଷ୍ଟରେ ଅଛି ଟ୍ରାକ୍ଟର। ତ ସରିଲା ଆମର ଘର। ଆମର ଘର ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ବତାବେ। ଆଉ ସମସ୍ତଙ୍କୁ ଫେର ମୁଁ ଦେଖାବି। ଆଉ ଆମର ଡାଲି ଚାଷ କରାହୁଏ, ଡାଲି କେନ୍ତା ଚାଷ ହେଇଛି ଫେର ଦେଖାବି। ଠିକ୍ ଅଛି, ଯିବା ଘରକୁ। ମୁଁ ବାହାରେ ଥିଲି, ତମେ ଯିବ ମା? ଆସ। ଆମର ଘରେ ଏଇପଟେ ଆମେ ଆସୁଛୁ। ଆମର ଘରେ କୁକୁଡ଼ା ବି ଅଛି, ହେଲା। କୁକୁଡ଼ା ସେଇଆଡ଼େ ରହୁଛନ୍ତି ଲାଷ୍ଟ ଆଡ଼େ। ମୁଁ ଦେଖେଇବି କେତେବେଳେ ସେମାନଙ୍କୁ ବି। ସନ୍ଧ୍ୟାବେଳେ ଏଇଠିକି ଆସନ୍ତି ଖାଇବା ପାଇଁ, ଖାଇ ଆସିବେ ଯେତେବେଳେ ଦେଖେଇବି। ଆଉ ଡାଲି ଚାଷ କରାହେଉଛି, ଡାଲିଟା ବି କେତେବେଳେ ଦେଖାବି। ଆଉ ଆଜି ବ୍ଲଗ୍ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିଦେବେ। ବାଏ।